ଦେଖ, ଆଜି ଆମର ନୂଆ ବ୍ଲଗ୍ ଦେଖ। ଦିଦି ଆଜି ଆଇସ୍କ୍ରିମ୍ ଆଣିଛନ୍ତି। ଆଏ ଦିଦି।
କେହି ପିଲା ଆସିନାହାନ୍ତି।
ଆମେ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଉଛୁ।
କମ୍ ପିଲା ତ।
ଏଇ ଦେଖ ଦେଖ ଦେଖ, ଇଆଡ଼େ ଫୋନ୍ କେଞ୍ଚୁଛି ବସିକି। ଦେଖ, ଏତେ ଜିନିଷ ଭିତରେ ଆମେ ଏତେ ଆଇସ୍କ୍ରିମ୍ ଆଣିଲା ଭିତରେ ଏଇ ଗୋଟେ ଛୁଆଟାର ଯେ ଆଇସ୍କ୍ରିମ୍ଟା ଭାଙ୍ଗି ଯାଇଛି। ଦେଖ, ଆଉ ଗୋଟେ ମୋମେଣ୍ଟ। ବବୁ, ତମକୁ କେମିତି ଲାଗୁଛି? ତମ ଆଇସ୍କ୍ରିମ୍ ଭାଙ୍ଗିଗଲା।
ଆମେ ବି
ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୋ ଆଇସ୍କ୍ରିମ୍ ସିଧା ଅଛି, ଭାଙ୍ଗିନି। ନହେଲେ ସବୁବେଳେ ମୋରି ଆଇସ୍କ୍ରିମ୍ ଆଗେ ଭାଙ୍ଗେ। ମୋ ଚିକେନ୍ ଦେଖାଯାଉଛି, ସମସ୍ତେ ଟିକେ କମେଣ୍ଟ କରିକି କହିବ ତ ହେଲା।
ଏବେ ଦଉଛି ବୋଲି କରୁଛି।
ନା ନା ନା, ଦେଖ, ମୋ ଆଇସ୍କ୍ରିମ୍ ସୁନ୍ଦର ହେଇଯାଇଛି। ମୁଁ ବରଫ କରିଦେଲି।
ଆଜିଠାରୁ ଦଶହରା ପାଇଁ 10 ଦିନ କଲେଜରେ ଛୁଟି। ତ ଆମେ ଚାରି ପାଞ୍ଚ ଜଣ ସବୁ ତ କଲେଜକୁ ଯାଇଥିଲୁ। ସବୁ ପିଲା ତ ପୁରା ଦଶହରା ପାଇଁ ଏନ୍ଜୟ କରୁଛନ୍ତି। ଇଏ କଲେଜର ହିରୋ। ଆମ କ୍ଲାସ୍ ରୁମ୍ରେ ସବୁବେଳେ କ୍ଲାସ୍ କରେ, ପଛରେ ଯାଇ ବସିଯାଏ, କ୍ଲାସ୍ କରେ, ଅସନା ବି କରେ। ତ ଆମେ ଯେହେତୁ ଛୁଟି ହେଇଗଲା 10 ଦିନ, ସିଏ ଆମକୁ ବିଦାୟ ଦେବା ପାଇଁ ଆସିଛି, ତା ମନ ଦୁଃଖ। ତ ଯଦି ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ବି ଦଶହରା ସେଲିବ୍ରେଟ୍ କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର।